ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଜୁନ୍ ବଦଳରେ ମେ ମାସରେ ଖରାଛୁଟି କରିବାକୁ ବିଭିନ୍ନ ମହଲରୁ ଆସିଛି ପ୍ରସ୍ତାବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ କରୋନା ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତିକା ମିଳିବ, ଯେଉଁଥିରେ 2 ବର୍ଷର ପୂର୍ଣ୍ଣ ପାଠ ରହିବ। ମେ ମାସରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତିପୂରଣ କରିବା ପାଇଁ ବିଭାଗ ଏଭଳି ବ୍ୟବସ୍ଥା କରିଛି। କେବଳ ଯେ ଖରାଛୁଟି ସମୟରେ ହେବାକୁ ଥିବା କ୍ଲାସରେ ଏହା କେବଳ ପଢ଼ାଯିବ ତାହା ନୁହେଁ, ବରଂ ପୁରା ସେସନରେ ଏହି ପାଠ ପଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖନୀୟ ଯେ ଚଳିତ ବର୍ଷ ସ୍କୁଲମାନଙ୍କରେ ଖରାଛୁଟି ଜୁନ୍ ମାସରେ କରିବାକୁ ନିଷ୍ପତ୍ତି ସମ୍ପର୍କରେ ଘୋଷଣା ପରେ ଏହାକୁ ବିରୋଧ କରାଯିବା ସହ ଛୁଟିକୁ ମେ ମାସରେ କରିବାକୁ ଦାବି ହୋଇଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଘୋଷଣା, ନୂଆ ଫିଚର ପାଇଁ ଏବେ ଦେବାକୁ ହେବ ପଇସା। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ପ୍ରତିଦିନ ନୂଆ ନୂଆ ଅପଡେଟ୍ କରିବାରେ ଲାଗିଛି। ନିକଟରେ ହ୍ୱାଟ୍ସଆପ୍ରେ ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର ଆସିଛି। ଆପ୍ ଏହି ଫିଚରକୁ ଏକ୍ସପେଣ୍ଡ କରିବା ପାଇଁ ପ୍ଲାନିଂ କରୁଛି, ଯାହାପରେ ୟୁଜର୍ସ ଚାରିରୁ ଅଧିକ ଡିଭାଇସରେ ସିଙ୍ଗଲ ଆକାଉଣ୍ଟକୁ ବ୍ୟବହାର କରିପାରିବେ। ରିପୋର୍ଟ ମୁତାବକ, ହ୍ୱାଟ୍ସଆପ୍ ରିଭାମ୍ପଡ୍ ଇଣ୍ଟରଫେସ୍ରେ ମଲ୍ଟି ଡିଭାଇସ୍ ସପୋର୍ଟ ପାଇଁ ବିଲକୁଲ ଅଲଗା ଡେସ୍କ୍ରିପସନ୍ ବ୍ୟବହାର କରୁଛି। ଏହି ଡେସ୍କ୍ରିପସନ୍ ମୁତାବକ ୟୁଜର୍ସ ମଲ୍ଟିପୁଲ୍ ଡିଭାଇସେସ୍ରେ ଆକାଉଣ୍ଟକୁ ବ୍ୟବହାର କରିପାରିବେ, ଯାହା ସାହାଯ୍ୟରେ ଅଲଗା ଅଲଗା ବ୍ୟକ୍ତି ବିଜନେସ୍ ଆକାଉଣ୍ଟ ଜରିଆରେ ଗ୍ରାହକଙ୍କ ସହିତ ଗୋଟେ ସମୟରେ କଥା ହୋଇପାରିବେ। ବର୍ତ୍ତମାନ ୟୁଜର୍ସ ଚାରିଟି ଡିଭାଇସରେ ସିଙ୍ଗଲ ଆକାଉଣ୍ଟକୁ ବ୍ୟବହାର କରିପାରିବେ, କିନ୍ତୁ ସବସ୍କ୍ରିପସନ୍ ପ୍ଲାନ୍ ଆସିବା ପରେ ୟୁଜର୍ସ 10 ଡିଭାଇସରେ ଗୋଟେ ଆକାଉଣ୍ଟ ୟୁଜ୍ କରିପାରିବେ। କିନ୍ତୁ ଏହି ଫିଚର ମାଗଣାରେ ମିଳିବ ନାହିଁ। ୟୁଜର୍ସକୁ ସବସ୍କ୍ରିପସନ୍ କରିବା ଦ୍ୱାରା ଅଲଗା ଅଲଗା ଫିଚର୍ସ ମଧ୍ୟ ମିଳିବ, କିନ୍ତୁ କେଉଁ ଫିଚର ମିଳିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କ ସବସ୍କ୍ରିପସନ୍ ପ୍ଲାନ୍ ମଧ୍ୟ ନେବା ଜରୁରୀ। ସାଧାରଣ ୟୁଜର୍ସଙ୍କ ପାଇଁ ଆପ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସମସ୍ତଙ୍କୁ ଫ୍ରିରେ ମିଳିବ। ସବସ୍କ୍ରିପସନ୍ ପ୍ଲାନ୍ ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ରହିବ। ଏହି ଫିଚର ଟ୍ୱିଟର ବି ବ୍ଲୁ ଭଳି ରହିବ। ପରବର୍ତ୍ତୀ ଖବର, ତାତିରୁ ମିଳିଲା ସାମାନ୍ୟ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତି ସାମାନ୍ୟ କମିଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦିନ ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ପରବର୍ତ୍ତୀ ଖବର, ମେ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ 2022ର ଛୁଟି ତାଲିକା ଜାରି କରିଛି। ଆରବିଆଇ କ୍ୟାଲେଣ୍ଡର ଅନୁସାରେ ମେ ମାସ ଆରମ୍ଭରେ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ରାଜ୍ୟ ଏବଂ ସେଠାକାର ପର୍ବପର୍ବାଣୀ ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ବ୍ୟାଙ୍କର ଛୁଟି ତାଲିକା ଆରବିଆଇ ତରଫରୁ ଚାରିଟି ଆଧାରରେ ଜାରି କରାଯାଇଥାଏ। ଏହି ତାଲିକା ଦେଶବ୍ୟାପୀ ପାଳନ ହେଉଥିବା ପର୍ବପର୍ବାଣୀ ଏବଂ ରାଜ୍ୟ ହିସାବରେ ହୋଇଥାଏ। ରାଷ୍ଟ୍ରୀୟ ଛୁଟି ବ୍ୟତୀତ ରାଜ୍ୟ ହିସାବରେ କିଛି ଛୁଟି ରହିଥାଏ। ରିପୋର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନ୍ରେ ମୋଟ 31 ଦିନରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଅନୁରୋଧ କରାଯାଉଛି ଯେ ମେ ମାସରେ ବ୍ୟାଙ୍କ ଯିବା ପୂର୍ବରୁ ସବୁ ଛୁଟିଗୁଡ଼ିକୁ ଧ୍ୟାନରେ ରଖିବା ଉଚିତ।